ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବହୁତ କନଫ୍ୟୁଜରେ ଥିଲେ କି ଆମେ କୁଆଡ଼େ ଯାଇଥିଲୁ ବୋଲି, ଟ୍ରେନରେ ବହୁତ ଲମ୍ବା ସଫରରେ କୁଆଡ଼େ ଯାଇଥିଲୁ ବୋଲି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ କନଫ୍ୟୁଜ୍ ସବୁ ଦୂର କରିଦେବି। ଆମେ ଆକ୍ଚୁଆଲି ଯାଇଥିଲୁ ବିହାରର ଗୟାକୁ ଯାଇଥିଲୁ, କିଛି ଗୋଟେ କାମରେ ଯାଇଥିଲୁ। ନହେଲେ କ'ଣ ବୁଲିବା ପାଇଁ ଏ ଖରା ଦିନରେ କେହି ଯାଆନ୍ତି କି? ଏଇ ଖରା ଯେମିତି ହେଉଛି, ବାହାରିବାକୁ ତ ଇଚ୍ଛା ନାହିଁ, ବୁଲିବାକୁ ଯାଇଥାନ୍ତେ କି? କିଛି ଗୋଟେ କାମରେ ଯାଇଥିଲୁ। ତ ଆପଣମାନେ ଏଇ ମୋର ବ୍ଲଗ୍ଟି ଦେଖି ସାରନ୍ତୁ, ଆ ପରେ ନିଶ୍ଚିତ ଭାବରେ ମୁଁ ଜଣେଇବି ଯେ ମୁଁ କ'ଣ ପାଇଁ ଯାଇଥିଲି ବୋଲି। ଆପଣମାନେ ଟିକେ ଜାଗା ପରିଦର୍ଶନ କରନ୍ତୁ, ଯେଉଁମାନେ ଦେଖିନାହାନ୍ତି। ବହୁତ ବଢ଼ିଆ ଜାଗା, ଥରେ ଯାଆନ୍ତୁ, ତୀର୍ଥ କରିକି ଆସନ୍ତୁ।
ଖରା ବି ପ୍ରଚଣ୍ଡ ହେଉଛି ନୁହଁ? ଗୟାରେ ପାଣି ଅଛି ତ ମୁଁ ଗାଧେଇବି କିନ୍ତୁ। ହେଲା, ମୁଁ ଗାଧେଇବି। ମୁଁ ଦୁଇଟା ଗାମୁଛା ନେଇଛି।
ତୁ ତ ଯୁଆଡେ ଯାଉଛ ପାଲା ପାଲା ଭଳିଆ ମା ଇଏ ବସ୍ତ୍ର ପୁରା ସଫା
ଏ ହେ, ଯୋଉ ଅବସ୍ଥା ମୁଁ ଘରେ ଘରେ ଦୁଆର ଘରେ।
ଏ ନିଶୁଡ଼ା ଲୋକ ସକାଶେ ତାଙ୍କୁ ସବୁ ହଜେଇଦେଲୁ କୁଆଡ଼େ ଆମେ। ମାନେ ନିଶୁଡ଼ା ଲୋକ ଅନୁସାରେ କୁଆଡ଼େ ଗଲେ, ମାନେ ଏତେ ନିଶୁଡ଼ା ଲୋକ ତମେ ହଜେଇଦେଲୁ ସମସ୍ତଙ୍କୁ ନା। ଖୋଜି ଖୋଜି ପାଉନୁ ଘଣ୍ଟାଏ, ତାଙ୍କର ସବୁ କାମ ସରିବ, ଆମର କାମ କରିବେ। ଆଉ ସେଇପଟକୁ ଯାଇନଥିବେ ତ ଯାଇଲ ଟିକେ। ରାହୁଲକୁ ଡାକ, ରାହୁଲକୁ ଡାକ, ପାଇଲେ ପାଇଲେ।
ରାହୁଲ।
ଏ ରାହୁଲ।
ଏତେ ବଡ଼ ଫିଲ୍ଡଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ନଦୀ, ଗୟାର ଫାଲ୍ଗୁନୀ ନଦୀ, ଯୋଉଟା କି ବହୁତ ମାନେ ପୁଣ୍ୟବତୀ ନଦୀ। ହେଲେ ଏଇ ନଦୀଟି ଦେଖନ୍ତୁ, ପୁରା ଶୁଖିଲା, ଏଇ ଚିରକାଳ ଶୁଖିଲା ହିଁ ରହୁଛି, ପୁରା ଫିଲ୍ଡ ଭଳିଆ, ଯେମିତିକି ଗୋଟେ ସ୍କୁଲ ଫିଲ୍ଡ କି କିଛି ବା ଏମିତି ଦେଖାଯାଉଛି। କିନ୍ତୁ ଏଇଟା ଗୋଟେ ନଦୀ, ଏଇଟା ବଡ଼ ଏରିଆଟା, ନଦୀଟା ବହୁତ ବଡ଼ ନଦୀ। କିନ୍ତୁ ଏଇଟା ଅଭିଶପ୍ତ ନଦୀ, ଯୋଉ ସୀତାମାତା କାଳେ ଅଭିଶାପ ଦେଇଥିଲେ ତାଙ୍କୁ, ସେ ଅଭିଶପ୍ତ ହେଇଯାଇଛନ୍ତି, ସେଇ ଦିନଠାରୁ ଯେମିତି ସେ ଶୁଖିକି ରହୁଛି।